ଦର୍ଶକ ବନ୍ଧୁ, ଆଜି ଦିନ ତମାମ ରାଜ୍ୟରେ କଳାହାଣ୍ଡିର ସନସାଇନ୍ ପବ୍ଲିକ ସ୍କୁଲ ର ଅଧ୍ୟକ୍ଷା ମମିତା ମେହେରଙ୍କ ନିଖୋଜ ଘଟଣାକୁ ନେଇକି ଆଜି ଦିନ ତମାମ ରାଜ୍ୟର ବିରୋଧୀ ନେତାମାନେ, ବିରୋଧୀ ଦଳରେ ଥିବା ନେତା ନେତ୍ରୀମାନେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ଆସୁଛନ୍ତି ଯେ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଯିଏ ଫେରାର ଥିଲେ, ଆଜି ତାଙ୍କୁ ପୋଲିସ ଗିରଫ କରିଛି, ଯାହାଙ୍କୁ ମୋଷ୍ଟ ୱାଣ୍ଟେଡ୍ ବୋଲି ଘୋଷଣା କରିଥିଲା ବଲାଙ୍ଗୀର ପୋଲିସ। ଯେତେବେଳେ ଆଜି ସେ ଗିରଫ ହେଇଛନ୍ତି, ଏହା ପରଠାରୁ ଏବଂ ଏହା ପୂର୍ବରୁ ଆଜି ସକାଳୁ, ଆଜି ଅପରାହ୍ନ, ସନ୍ଧ୍ୟା ପର୍ଯ୍ୟନ୍ତ ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ କଂଗ୍ରେସ ପକ୍ଷରୁ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇକି ତାଙ୍କର ଇସ୍ତଫା ଦାବି କରି ଆସୁଛନ୍ତି ଏବଂ ଅଭିଯୋଗ ହେଉଛି ଯେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡିର ସନସାଇନ୍ ପବ୍ଲିକ ସ୍କୁଲରେ ରାତି କାଟନ୍ତି। ଏଭଳି ଅଭିଯୋଗ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଅଭିଯୋଗ ହେଉଛି ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କ ଜରିଆରେ ସେ ସ୍କୁଲରେ ସେକ୍ସ କାରବାର ଚାଲିଥିଲା। ଦର୍ଶକ ବନ୍ଧୁ, ଏ ଅଭିଯୋଗ ଏକଦମ ଗୁରୁତ୍ୱପୂର୍ଣ୍ଣ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତିକୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ କଂଗ୍ରେସ ପକ୍ଷରୁ ଯେଉଁ ତମାମ ଅଭିଯୋଗ ଗୁଡ଼ିକ ସିଧାସଳଖ ଭାବେ ମନ୍ତ୍ରୀଙ୍କ ବିରୋଧରେ ଆଣି ତାଙ୍କର ଇସ୍ତଫା ଦାବି କରୁଛନ୍ତି, ଏଇଠି ପ୍ରଶ୍ନ ଉଠୁଛି ଯେ ଅକ୍ଟୋବର 3 ତାରିଖ ଦିନ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଯିଏ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଯେଉଁଭଳି ଭାବେ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇ ଚାରିଜଣ ଚାଷୀଙ୍କୁ ହତ୍ୟା କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଚାରିଜଣ ଭାରତୀୟ ଜନତା ପାର୍ଟିର ନେତାଙ୍କର ମୃତ୍ୟୁ ହେଲା ଏବଂ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହେଲା, ମୋଟ 9 ଜଣଙ୍କର ଏ ଘଟଣାରେ ମୃତ୍ୟୁ ହେଇଛି। ଦର୍ଶକ ବନ୍ଧୁ, ପୁଅ ଆଶିଷ ମିଶ୍ରାଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି ଏବଂ ଅଜୟ ମିଶ୍ରା ଯିଏ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହେଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଏକ ନିରପେକ୍ଷ ତଦନ୍ତ ପାଇଁ ଅଜୟ ମିଶ୍ରା କାହିଁକି ତାଙ୍କ ପଦରୁ ଇସ୍ତଫା ଦେବେ ନାହିଁ? ଏ ଅଭିଯୋଗ ଆଜି ଯାଏ, ଦର୍ଶକ ବନ୍ଧୁ, ଆଜି ଯାଏ ଦେଶର ନେତାମାନେ, ଦେଶର ବିରୋଧୀ ଦଳର ନେତାମାନେ ଏ ଦାବି କରି ଆସୁଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ଅଜୟ ମିଶ୍ରା ଆଜି ଯାଏ କାହିଁକି ଇସ୍ତଫା ଦେଇନାହାନ୍ତି? ଇଏ ଯେତିକି ବଡ଼ ପ୍ରଶ୍ନ, ବର୍ତ୍ତମାନ ରାଜ୍ୟରେ ଦିବ୍ୟଶଙ୍କର ମିଶ୍ର ଯିଏ ରାଜ୍ୟ ରାଷ୍ଟ୍ର ଗୃହମନ୍ତ୍ରୀ, ତାଙ୍କର ଇସ୍ତଫାକୁ ନେଇକି ବିରୋଧୀ ଯେତିକି ପ୍ରଶ୍ନ ଉଠାଉଛି, ଇଏ ମଧ୍ୟ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ ସ୍ପଷ୍ଟ ପ୍ରମାଣ ଦିବାଲୋକରେ ଜଣେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ ହତ୍ୟା କରୁଛନ୍ତି, ଆଉ ଅନ୍ୟପଟେ କଳାହାଣ୍ଡିର ସନସାଇନ୍ ପବ୍ଲିକ ସ୍କୁଲରେ ଅଧ୍ୟକ୍ଷା ନିଖୋଜ ହେବା ଏବଂ ଆଜି ସକାଳୁ ଏକ ଷ୍ଟାଡିୟମରୁ ତାଙ୍କର ଗଳିତ ଶବ ଉଦ୍ଧାର କରାଯିବା ଏବଂ ତାଙ୍କର କିଛି କପଡ଼ା ଏବଂ ସୁନା ଜବତ ହେବା ପରେ, ପରିବାର ଲୋକ ଏହାକୁ ସ୍ପଷ୍ଟ କରିବା ପରେ ଯେ ଇଏ ହେଉଛି ମମିତା ମେହେରଙ୍କର ଅଳଙ୍କାର ଏବଂ ପୋଷାକ ବୋଲି, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମମିତା ମେହେରଙ୍କୁ ହତ୍ୟା କରି ସମ୍ପୃକ୍ତ ଷ୍ଟାଡିୟମରେ ଗାତ ଖୋଳି ପୋତି ଦିଆହେଇଛି। ଇଏ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କେତେ ସମ୍ପୃକ୍ତି ରହିଛି ତାହା ଯେତିକି ପ୍ରଶ୍ନବାଚୀ, ଲକ୍ଷ୍ମୀପୁର ଖେରିରେ ଅଜୟ ମିଶ୍ରାଙ୍କ ପୁଅଙ୍କର ସମ୍ପୃକ୍ତି ତାଠାରୁ ଏକ ଭିନ୍ନ କଥା।
ନାଇଁ, ଖୋଦ୍ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟୋନିଙ୍କର ସମ୍ପୃକ୍ତି ରହିଛି। ଏହା ଏଫଆଇଆର ମଧ୍ୟ ସୁନୀଲ ବାବୁ ମାନେ ସ୍ପଷ୍ଟ କରାଯାଇଛି ଯେ ସେ ଘଟଣାକୁ ଘଟିବା ପାଇଁ ପୂର୍ବରୁ ଉସ୍କାଉଥିଲେ। ଆର୍ଟିକଲ 120B ଆଧାରରେ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଜଣେ ଅଭିଯୁକ୍ତ, ଏକଥା ବାରମ୍ବାର ଚାଷୀ ଆନ୍ଦୋଳନରେ ଅଭିଯୋଗ ଆସୁଛି, ଚାଷୀମାନେ ଅଭିଯୋଗ କରି ଆସୁଛନ୍ତି।
ଦର୍ଶକ ବନ୍ଧୁ, ଆମେ ସେଇଥିପାଇଁ ସ୍ପଷ୍ଟ ଭାବେ ଆଜି କହୁଛୁ, ଯଦି ନିରପେକ୍ଷ ତଦନ୍ତର କଥା ଉଠୁଛି ତାହେଲେ ମନ୍ତ୍ରୀ, କେନ୍ଦ୍ର ରାଷ୍ଟ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରା ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଅନ୍ୟପଟେ ମମିତା ମେହେରଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯେଉଁ ମନ୍ତ୍ରୀଙ୍କ ବିରୋଧରେ ଯେଉଁ ତମାମ ଅଭିଯୋଗ ଗୁଡ଼ିକ ଆସିଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମିଶ୍ରଙ୍କ ବିରୁଦ୍ଧରେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏକ ନିରପେକ୍ଷ ତଦନ୍ତ ପାଇଁ କମ୍ ସେ କମ୍ ନିଜ ପଦରୁ ଅବ୍ୟାହତି ନେବାର ସମୟ ମଧ୍ୟ ଆସିଛି। ବିରୋଧୀ ଯେଉଁ ଦାବି କରୁଛନ୍ତି ସେ ଦାବି ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ, କିନ୍ତୁ ଅଜୟ ମିଶ୍ରା ଯିଏ କେନ୍ଦ୍ରର ମନ୍ତ୍ରୀ, ଯିଏ ଚାଷୀ ଚାରି ଚାରି ଜଣ ଚାଷୀଙ୍କୁ ତାଙ୍କ ପୁଅ ଗାଡ଼ି ଚଢ଼େଇ ହତ୍ୟା କରିଛନ୍ତି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଅଜୟ ମିଶ୍ରାଙ୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ମନ୍ତ୍ରୀ ଇସ୍ତଫା ନ ଦେବା ଏକଥା ସ୍ପଷ୍ଟ ହେଉଛି ଯେ କେନ୍ଦ୍ରରେ ଥିବା ମୋଦି ସରକାର ଚାଷୀମାନଙ୍କୁ ନ୍ୟାୟ ଦେବାକୁ ଚାହୁଁନାହାନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଗୋଟେ କଥା ସ୍ପଷ୍ଟ କରାଯାଇଛି, ନିରପେକ୍ଷ ତଦନ୍ତ ହେବ, ଯିଏ ସମ୍ପୃକ୍ତି ଥାଆନ୍ତୁ ନା କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଆଇନ ତା ବାଟରେ ଯିବ। ଯଦି ଆଇନ ଭିତରେ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ନେତା କି ମନ୍ତ୍ରୀ ପଡ଼ନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଇଏ ହେଉଛି ବିଜୁ ଜନତା ଦଳ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ସରକାର।